ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ଥିବା ଜିଲ୍ଲାଗୁଡ଼ିକରେ ପ୍ରଚାର ଜୋରସୋର ଚାଲିଛି। ସେହି କ୍ରମରେ ଢେଙ୍କାନାଳ ସଂସଦୀୟ କ୍ଷେତ୍ରର 57 କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ପ୍ରଚାର ମଧ୍ୟ ଜୋରସୋର ଚାଲିଛି। ସବୁ ଦଳର ପ୍ରାର୍ଥୀମାନେ କିପରି ଭୋଟ ହାତେଇବେ, ସେ ନେଇ ଭୋଟରଙ୍କ ବିଭିନ୍ନ ପ୍ରକାରର ଉପାୟ ଆପଣାଇଛନ୍ତି। ବିଜେଡିର ଶୀର୍ଷ ନେତୃତ୍ୱମାନେ ଘନ ଘନ ଢେଙ୍କାନାଳ ଗସ୍ତ କରୁଥିବା ବେଳେ ବିଜେପି ମଧ୍ୟ ପଛରେ ପଡ଼ିନାହିଁ। ଗୃହମନ୍ତ୍ରୀ ଅମିତ ଶାହ ଏବଂ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗସ୍ତ କରି ଫେରିଛନ୍ତି। ସେହିଭଳି ଆଜି ମଧ୍ୟ ପୂର୍ବତନ ସାଂସଦ ତଥା ଓଡ଼ିଆ ସିନେ ତାରକା ଅନୁଭବ ମହାନ୍ତି କାମାକ୍ଷାନଗରରେ ରୋଡ ଶୋ କରିଛନ୍ତି। ତେବେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବାଟଗାଁର ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇଥିଲେ ଏବଂ ସେଠାରୁ ଏକ କାର୍ ଯୋଗେ କାମାକ୍ଷାନଗର ଆସିଥିଲେ। ଜିରିଡା ମାଳି ଛକଠାରେ ପ୍ରାୟ ଶହ ଶହ ଲୋକେ ତାଙ୍କୁ ସ୍ୱାଗତ କରିଥିଲେ। ସେଠାରୁ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ରୋଡ ଶୋ ମାଧ୍ୟମରେ ସାରା ସହର ପରିକ୍ରମା କରିଥିଲେ। ସ୍ଥାନୀୟ କଳ୍ପନା କ୍ଲବ ଛକଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳ ବିଜେପି ସାଂସଦ ପ୍ରାର୍ଥୀ ରୁଦ୍ରନାରାୟଣ ପାଣିଙ୍କୁ ଦେବା ସହ କାମାକ୍ଷାନଗର ବିଜେପି ବିଧାୟକ ପ୍ରାର୍ଥୀ ଶତ୍ରୁଘ୍ନ ଜେନାଙ୍କୁ ଆଗାମୀ 25 ତାରିଖରେ ମତଦାନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଅନୁରୋଧ କରିଥିଲେ। ତେବେ ଏହାପରେ ପୁଣି ରୋଡ ଶୋରେ ବାହାରି ରେକୁଳା ଆମ୍ବ ତୋଟାରେ କାର୍ଯ୍ୟକ୍ରମ ସମାପ୍ତି କରି ସେହି ହେଲିକପ୍ଟର ଯୋଗେ ଗନ୍ତବ୍ୟସ୍ଥଳକୁ ଯାଇଥିଲେ। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।